ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଟିଏମ୍ସିରୁ ଚାରି ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ ଚାରି ଜଣ, କଣ୍ଟେନମେଣ୍ଟ ଜୋନ୍ରୁ 17 ଜଣ ଏବଂ ଡାଇରେକ୍ଟ କଣ୍ଟାକ୍ଟ ପଜିଟିଭ କେସ୍ 17 ଜଣଙ୍କୁ ମିଶେଇକି ଆଉ ଆଠ ଜଣ, ଟୋଟାଲ 25। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଜଣେ ହାଇଦ୍ରାବାଦ ରିଟର୍ଣ୍ଣି, ଜଣେ ବାଙ୍ଗାଲୋର ରିଟର୍ଣ୍ଣି, ଜଣେ ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣି, ତିନି ଜଣ ବିହାର ରିଟର୍ଣ୍ଣି, ଜଣେ ଗଞ୍ଜାମ ରିଟର୍ଣ୍ଣି, ଜଣେ ରାୟଗଡ଼ା ରିଟର୍ଣ୍ଣି ଏବଂ 25 ଜଣ ରହିଛନ୍ତି କଣ୍ଟାକ୍ଟ ଅଫ୍ ପଜିଟିଭ କେସ୍, ଯେଉଁମାନଙ୍କର 17 ଜଣ କଣ୍ଟେନମେଣ୍ଟରେ ଅଛନ୍ତି, ଜଣେ ହେଲ୍ଥ ୱାର୍କର ଅଛନ୍ତି। ପାଞ୍ଚଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ତିନୋଟି କେସ୍ ଡିଏନ୍କେ କଲୋନୀ, ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଅଛି, ଫାୟାର ଷ୍ଟେସନ ଏରିଆ। ଗୋଟେ କେସ୍ ରାମନଗର କୋରାପୁଟ, ଗୋଟେ କେସ୍ ଇରିଗେସନ କଲୋନୀ କୋରାପୁଟ। 10ଟି କେସ୍ ଜୟପୁର ମ୍ୟୁନିସିପାଲିଟିରେ ରହିଛି, ଗୋଟେ କେସ୍ ଲୋକାଲ ମେଡିକାଲ ବ୍ୟାକସାଇଡ୍, ତିନୋଟି କେସ୍ ଭୂପତି ଷ୍ଟ୍ରିଟ୍ କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଗୋପବନ୍ଧୁ ନଗର କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଢେପାଗୁଡ଼ା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ଭୁଇ ଷ୍ଟ୍ରିଟ୍, ଦୁଇଟି କେସ୍ ଆଦର୍ଶ ନଗର, ଗୋଟେ କେସ୍ କପୁ ଷ୍ଟ୍ରିଟ୍। ହାଲ ସୁନାବେଡ଼ା ମ୍ୟୁନିସିପାଲିଟିରୁ ଗୋଟେ କେସ୍ ରହିଛି। ସେଇଭଳି ଗୋଟେ କେସ୍ ରହିଛି ଡୁମୁରିଗୁଡ଼ା ଭିଲେଜ, କୋରାପୁଟ ବ୍ଲକ। ନଅଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର, ତିନୋଟି କେସ୍ ମିନାପାଇ ଭିଲେଜ ଲକ୍ଷ୍ମୀପୁର, ଦୁଇଟି କେସ୍ ଖଜୁରୀପୁଟ ଭିଲେଜ ଲକ୍ଷ୍ମୀପୁର, ଯେଟା କଣ୍ଟେନମେଣ୍ଟରେ ଅଛି, ଗୋଟେ କେସ୍ ସିଏସ୍ସି ଏରିଆ ଲକ୍ଷ୍ମୀପୁର କଣ୍ଟେନମେଣ୍ଟରେ ଅଛି, ତିନୋଟି କେସ୍ ଲକ୍ଷ୍ମୀପୁରର, ଗୋଟେ କେସ୍ ପୁଇବେଡ଼ା ଭିଲେଜ ଲମତାପୁଟ ବ୍ଲକର କଣ୍ଟେନମେଣ୍ଟରେ ଅଛି, ଚାରୋଟି କେସ୍ ଟିଏମସି ଅରବିନ୍ଦ ସ୍କୁଲ କୁନ୍ଦ୍ରା କଣ୍ଟେନମେଣ୍ଟରେ ଅଛି, ଦୁଇଟି କେସ୍ ଜୟପୁର ବ୍ଲକର, ଗୋଟେ କେସ୍ କେନ୍ଦୁଗୁଡ଼ା ଭିଲେଜ, ଆଉ ଗୋଟେ କେସ୍ ଉମୁରି, ଯୋଉଟାକି କଣ୍ଟେନମେଣ୍ଟରେ ଅଛି। ଏଇ ଯୋଉ ସମୁଦାୟ ଯୋଉ 33 ଗୋଟି କେସ୍।